ଆମେ କରିବା ଘନମୂଳ। ଘନମୂଳ ପୂର୍ବରୁ, ୟା ପୂର୍ବରୁ ଆମେ ପଢିଥିଲେ ବର୍ଗମୂଳ। ବର୍ଗମୂଳ ଯଦି କରିଛେ ନାଇଁ କି? ତ ମୁଁ ଯଦି କହୁଥିଲି ଯେ ଆମେ ଗୋଟେ ବାହାରି କରିବା 16ର ବର୍ଗମୂଳ, ଏମିତି ଲେଖୁଥିଲେ କି ନାଇଁ? 16ର ବର୍ଗମୂଳ ଯେତେବେଳେ ଆମେ କରୁଥିଲେ, କଣ କରୁଥିଲେ ନା 16କୁ ଆମେ ନେଇକି ଏମିତି ଲେଖୁଥିଲେ, ତାପରେ ତାକୁ 2ରେ କାଟୁଥିଲେ, ମନେ ପଡୁଛି? 2ରେ କାଟିଲେ 8, ପୁଣି 2ରେ କାଟିଲେ 4, ପୁଣି 2ରେ କାଟିଲେ 2। ତାକୁ ପୁଣି ଲେଖୁଥିଲେ କେମିତି ନା 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା 2, 1 2 3 ଚାରିଟା, 1 2 3 ଚାରିଟା ନେଇକି ତା ବର୍ଗମୂଳ ବାହାରି କରୁଥିଲେ କେମିତି ନା ଦୁଇଟା 2ରେ ଗୋଟେ 2 କି ନାଇଁ? ପୁଣି ଦୁଇଟା 2ରେ ଗୋଟେ 2, ତ 2 ଦୁଗୁଣେ 4। ତାର ତ 16ର ବର୍ଗମୂଳ ବାହାରି କରୁଥିଲେ 4। କିନ୍ତୁ ଘନମୂଳ ବୋଲେ କଣ? ଘନମୂଳ ବୋଲେ ଦେଖ, ଗୋଟେ ସଂଖ୍ୟା ମୁଁ ନେଇଯାଉଛି ବର୍ତ୍ତମାନ, ଗୋଟେ ସହଜ ନଉଛି 27। କେତେ ନେବି? 27। ତ ୟାର ଘନମୂଳ ଯଦି କହିବି, ଘନମୂଳ ଚିହ୍ନ ମନେ ରଖିଥା, ଏମିତି 3 ଦବ ଉପରେ ହେଲା। ଏଇଟା ଯେତିକି ପାୱାର ରହିବ ଏତିକି ମୂଳ ବୋଲି କୁହାଯିବ। ଇଏ 3 କଣ? ତୃତୀୟ ମୂଳ ହେଲା। 4 ଥିଲେ ଚତୁର୍ଥ ମୂଳ, ବୁଝିପାରିଲେନି ତ? ହେନେ କୁହାଯାଏ ଇଂଲିଶରେ ଏଟା କଣ? ଏଟା ହେଲା କଣ? ରୁଟ ଓଭର, ଏଟା ରୁଟ କ୍ୟୁବ, ରୁଟ ଫୋର୍ଥ, ବୁଝିପାରିଲେ ନାଇଁ? ହେନ୍ତେ ରୁଟ ଲଗେଇକି ଆମେ କହୁଛେ। ଏନେ କଣ କହିବା? ଏଟା ହଉଛି ତୃତୀୟ ମୂଳ। 27ର ତୃତୀୟ ମୂଳ କେତେ ହବ ନା 27କୁ ଆମେ କଣ କରିବା? ଭାଙ୍ଗିବା। ଭାଙ୍ଗିଲେ କେତେ ଯିବ? 3 ହେଇଯିବ। 3 ନୁଆ 27, 3 ତିରି ହେଲା। ମୁଁ ୟା ପରେ କଣ ଲେଖିବି? 3 ଗୁଣନ 3 ଗୁଣନ 3 ର ରୁଟ କ୍ୟୁବ ବା ତୃତୀୟ ମୂଳ। ଏଠି କଣ କରିବା ନା ତିନିଟାରେ, ଏଠି ଦିଟାରେ ନଉଥିଲେ, ଏଠି କଣ କରିବା ନା ତିନିଟାରେ ଗୋଟେ ନବା। ତିନିଟାରେ ଗୋଟେ ହେଲେ 1 2 3 ଗୋଟେ ଯିବ। ତା ଅର୍ଥ 3 ର 27 ର ରୁଟ କ୍ୟୁବ ହଉଛି କେତେ? 3। ବୁଝିପାରିଲେନି କେମିତି ହଉଛି? ବୁଝିପାରିଲେନି ନାଇଁ? ତ ହେଇତା ଆମେ ଯିବା କୋଉଠିକି ନା ଅନୁଶୀଳନୀ କି। 1 ନମ୍ବର ଦେଇଛି ଘନମୂଳ ନିର୍ଣ୍ଣୟ କରିବାକୁ। 1 ନମ୍ବର I ରେ କଣ ଦେଲା ଦେଖ। I ରେ ଦେଲା 343। ତ 343 ର ଆମେ କଣ କରିବା ନା ତାର ଘନମୂଳ ଦେଇଛି ନିର୍ଣ୍ଣୟ କରିବାକୁ। ଆଗ ତାକୁ କଣ କରିବା ନା ତାର ମୌଳିକ ଗୁଣନୀୟକ ବାହାର କରିଦବା। କେତେ ହଉଛି ଏଟା? କେତେରେ ଯିବ କହିଲେ ଦେଖିବା? 7ରେ। କେତେରେ ଯିବ? 7ରେ। 7 7 ଚଉ 28, ବଳିଲା 6 63, 7 ନୁଆ 63 କି ନାଇଁ? 7 କେ 7, 7 ସତା 49 ହେଇଗଲା କି ନାଇଁ? ତ is equal to କେତେ ହେଇଯିବ ନା 7 ଇଣ୍ଟୁ 7 ଇଣ୍ଟୁ 7 ର ରୁଟ କ୍ୟୁବ ବା ଘନମୂଳ। ତିନିଟାରେ ଗୋଟେ ନବା, ତିନିଟାରେ ଗୋଟେ ନେଲେ କେତେ ହେଇଯିବ? 7 ହେଇଗଲା ଡବଲ I. ତାପରେ ଡବଲ I କଣ ଦେଇଛି ଦେଖ। ଡବଲ I ଦେଇଛି 1000 ନାଇଁ କି? 1000ଟା ସହଜରେ ହେଇଯାଉଛି। 1000ଟା କାରି ଆରେ ଦେଖୁନ, ଏକ ରହିବ, ତିନିଟା ଶୂନରେ ଗୋଟେ ଶୂନ ଦବା, କାର ହେଇଗଲା? 10ର। ଯଦି ଜାଣିପାରୁନ ପୁଣି ତାକୁ ଏମିତି 10କୁ 1000କୁ ନବ ଏମିତି। ଦେଖୁନ, ଆଗକୁ 10ରେ କାଟିଲେ 100, ପୁଣି 10ରେ କାଟିଲେ 10, 1 2 ତିନିଟା, ତିନିଟା 10ରେ ଗୋଟେ 10 ନବା କି ନାଇଁ? ବୁଝିପାରିଲେନି ତ? ତାପରେ ଟ୍ରିପଲ I ଯିବା। ଟ୍ରିପଲ I କଣ କହୁଛି? ଟ୍ରିପଲ I କହୁଛି ଯେ 74088। ଆକୁ କଣ କରିବା? ଆକୁ ଏମିତି ଆଗ କାଟିଦବା 744 କୁ। 74088 କେତେ କଟିବା? 2ରେ କାଟିବା। 2ରେ କାଟିଲେ 2 ତିଆ 6, 2 1 ବଳିଲା, 2 ସତା 14, 0କୁ 0, 4 4। ପୁଣି 2ରେ କାଟିବା। 2 କେ 2 ବଳିଲା 1, 2 ଅଷ୍ଟା 16, ରଖିନେଲା 1 10, 2 ପଞ୍ଚା 10, 2 2 ନାଇଁ କି? ପୁଣି 2ରେ କାଟିଲେ 2 ନୁଆ 18, 2 ଦୁଗୁଣେ 4 ବଳିଲା, 2 ଛଅକୁ 2 କେ। ତାପରେ କେତେ ଯାଉଛି? 3 ହେଇଯାଉଛି। ଦେଖୁନ, 9 6 2 1 3, 3 କଟିବ ନାଇଁ କି? ଆରେ ବୁଝିପାରିଲେନି ତ? 3 କଟିଲେ 3 3 ତିରି 9, ପାଉନି ଦବ 0, 3 3 ଚଉ 3 ଅଷ୍ଟା 24 ନାଇଁ କି? 3 ଅଷ୍ଟା 24 ବଳିଲା 2 21, 3 ସତା 7 3 10, 8 18, ପୁଣି 3 ହେଇଯିବ କି ନାଇଁ? 3 କେ 0, 3 ଦୁଗୁଣେ 6, ବଳିଲା କେତେ? 2, 3 ନୁଆ 27, ପୁଣି 3 ହେଇଯାଉଛି। 3 କାଟିଲେ 3 ତିରିକି 9, ବଳିଲା 1, 3 ଚଉ 12, 3 ତିରି। ଏଇଟା ନେଇଥିଲେ ନା କାର ହଉଛି? 7ରେ କଟିଥିଲା ନାଇଁ କି? 7ରେ କାଟିଲେ 4 9, ପୁଣି 7ରେ କାଟିଲେ 7। ଯେତିକି ହେଲା ଲେଖିଦବା ଏଠି। ଏଟା କଣ ବାହାରିଲା? ରୁଟ କ୍ୟୁବ କେତେ ହେଲା? 3 3 2 କେତେଟା? ତିନିଟା। 3 କେତେଟା? ଦୁଇଟା ଅଛି। ଶାଗ ଖା ମୁକୁନ୍ଦା, ଶାଗ ଖା ଯେ ଆଖିର ଦୃଷ୍ଟି ଶକ୍ତି ବଢିବ ହେଲା।
କେତେଟା ଗୁଣନ ଅଛି ନାଇଁ କି? ଆରେ, ଶାଗ ଖାଇଲେ ଦୃଷ୍ଟି ଶକ୍ତି ବଢିବନି? ଏକ, ଦୁଇ, ତିନିଟା ତିନି ଅଛି, ଦିଟା କହୁଛି ନାଇଁ କି? ହଁ, ତାହେଲେ ୟା ପର ଷ୍ଟେପ କଣ କରିବା? ତିନିଟାରେ ଗୋଟେ। ତ ଏଠି ତିନିଟା ଦେଖ, ତିନିଟା ଦୁଇ ଅଛି କି ନାଇଁ? ଗୋଟେ ଦୁଇ। ତିନିଟା ତିନି ଅଛି, ଗୋଟେ ତିନି। ତିନିଟା ସାତ ଅଛି, ହେଲା। ତ 7 ତିରି 21, ଦୁଗୁଣେ 42 ହେଇଗଲା। ତାପରେ ଯିବା ଆଇଭି। କୋଉଠିକି ଯିବା? ଦେଖ, ଆଇଭି ନମ୍ବର କଣ ଦେଲା? 157464। ହେଲା, ୟାକୁ ଏମିତି କାଟିଦବା କି ନାଇଁ? ଦେଖ, କାଟ ଆକୁ। 157464। କେତେ କାଟିବା? ଦୁଇରେ। ଦୁଇରେ କାଟିଲେ ଦୁଇ ସତା 14 ବଳିଲା ଏକ, ଦୁଇ ଅଷ୍ଟା 16 ବଳିଲା ଏକ, ଦୁଇ ସତା 14, ତିନି ଦୁଇ ହେଇଗଲା ନାଇଁ କି? ପୁଣି ଦୁଇରେ କାଟିବା। ଦୁଇରେ କାଟିଲେ ଦୁଇ ତିରିକି ଛଅ ବଳିଲା ଏକ 18, ଦୁଇ ନୂଆ 18। ତାପରେ ଦୁଇ ଦୁଇ ତିଆ ଛଅ ବଳିଲା ଏକ, ଦୁଇ ଷୋହକ 12, ଦୁଇ ଷୋହକ 12। ପୁଣି କେତେରେ କାଟିବା? ଦୁଇରେ। ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ କେ ଦୁଇ ବଳିଲା ଏକ, ଦୁଇ ନୂଆ 18, ଦୁଇ ନୂଆ 18 ବଳିଲା ଏକ, ଦୁଇ ଛଅକୁ 12, ଦୁଇ ଅଷ୍ଟା 16, ଦୁଇ ତିରି। ତାପରେ ଦେଖ କୋଉଥିରେ କଟୁଛି। ତିନି କଟୁଛି କଣ? ଏ ତିନି ଛଅ କଟି ଯାଉଛି, ଆଠ ଏକ ନଅ, ତିନି କଟି ଯାଉଛି ନାଇଁ କି? ଆଉ ସବୁ ତ ମିଶେଇ ଦବା, ତିନିରେ ବିଭାଜ୍ୟ ହଉଛି ଯେ ତିନି କଟିବ। ତିନି କାଟିଲେ ତିନି ଷୋହକୁ 18 ବଳିଲା ଏକ, ତିନି ପଞ୍ଚା 15 ବଳିଲା ଏକ, ତିନି ଷୋହକୁ 18 ବଳିଲା ଏକ। ପୁଣି ଛଅ ପୁଣି କଟୁଛି ତିନିରେ। ତିନି କଟିଲେ ତିନି, ତିନି ଦୁଗୁଣେ ଛଅ, ତିନି କେ ତିନି ବଳିଲା ଦୁଇ କି ନାଇଁ? ତିନି ବଳିଲା କେତେ? ଦୁଇ ହେଲେ 26, ତିନି ଅଷ୍ଟା 24, ଦୁଇ ବଳିଲା ସାତ। ପୁଣି କେତେରେ କଟୁଛି? ପୁଣି ତିନି କଟୁଛି। ସାତ ଦୁଇ ନଅ, ଆଠ ଏକ ନଅ, ତିନି କଟୁଛି। ତିନି କାଟିଲେ ତିନି ସତା, ତିନି ସତା 21, ତିନି ଦୁଗୁଣେ ଛଅ ବଳିଲା ଦୁଇ, ତିନି ନୂଆ 27। ସାତ ଦୁଇ ନଅ କୋଉଥିରେ ଯିବ? ସାତ ଦୁଇ ନଅ କୋଉଥିରେ ଯାଉଛି? ପୁଣି ତିନି ଯିବ। ହଁ, ନିଅ ତିନିରେ। ତିନି ତିନି କାଟିଲେ ତିନି ଦୁଗୁଣେ ଛଅ ହେଲା କି? ତିନି ରଖିଲା ଏକ, ତିନି ଚଉ 12, ତାପରେ ତିନି ତିରି। ପୁଣି ତିନି ଯାଉଛି। ତିନି କାଟିଲେ ତିନି ଅଷ୍ଟା 24, ତିନି କେ ତିନି ହେଲା। ପୁଣି ତିନି ଯାଉଛି, ଏଠି କରିଦଉଛି ହେଲା। ତିନି କଲେ କେତେ ହଉଛି? ତିନି କାଟିଲେ 27 କି ନାଇଁ? ପୁଣି ତିନି କାଟିଲେ ନଅ, ପୁଣି ତିନି କାଟିଲେ ତିନି ହେଲା। ଯେତିକିଟା ତିନି ହେଲା ଏଠି ଲେଖିଦବା। ୟାର କେତେ ରୁଟ ଓଭର କେତେଟା ଦୁଇ ହଉଛି? ଦୁଇ, ତିନିଟା ଦୁଇ ହେଲା। କେତେଟା ତିନି ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ ହେଲା। ୟାର ରୁଟ କ୍ୟୁବ ନେଇଯିବା। ଏଟା ବି ଉପରେ ଗାର ରୁଟ କ୍ୟୁବ ହେଲା। ତ ଆମେ କେତେଟା କେତେଟା ନବା? ତିନି ତିନିଟାରେ ନବା ନାଇଁ କି? ତିନିଟାରେ ଗୋଟେ ଦୁଇ, ତିନିଟାରେ ଗୋଟେ ତିନି, ଏ ତିନିଟାରେ ଗୋଟେ ତିନି, ପୁଣି ଏଇ ତିନିଟାରେ ଗୋଟେ ତିନି ହେଲା। ତ କେତେ ଯାଉଛି? ତିନି ତିନି ନଅ ତିରି 27, ଦୁଗୁଣେ 27 ଦୁଗୁଣେ 54, 27 ଦୁଗୁଣେ କେତେ ହେଲା? ତାହେଲେ 54ର ଘନମୂଳ ହଉଛି ଏତିକି। ଆଉ ଗୋଟେ ରହିଲା ଭି ନମ୍ବର। ଭି ନମ୍ବର ଦେଖ, ଭି ନମ୍ବରଟା ଏଠି କରିଦବା ନାଇଁ କି? ଦେଖ କଣ କହୁଛି ଭି ନମ୍ବରରେ ନା 8 ତିନିଟା ଶୂନ ତିନିଟା ଶୂନ। ଏଇଟା ସଂଖ୍ୟା ପଢିଲେ ତମକୁ ଆଉ ଭିଡ ଲାଗିବନି କି ବଡ ବଡ ଏତେ ମାନେ ଲସାଗୁ କି ଗସାଗୁ କି ତମର ମୌଳିକ ଗୁଣନୀୟକ ପ୍ରକାଶ କରିବାକୁ ପଡିବନି। କାହିଁକି ନା ଦେଖ, ଗୋଟେ ସଂଖ୍ୟା ଦେଖ, 8 ଅଛି, ଗୋଟେ 8 ଅଛି କି? 8ଟା କାହାର କ୍ୟୁବ ହଉଛି କହିଲ? ଦୁଇରେ କାଟିଲେ ଚାରି, ଦୁଇରେ କାଟିଲେ ଦୁଇ, ତ ଦିଟା ଦୁଇ, ତିନିଟା ଦୁଇରେ ଗୋଟେ ଦୁଇ। ତ ଏଠି କେତେ ହେଇଗଲା? ତିନିଟା ଦୁଇରେ ଦୁଇ ଗୋଟେ ହେଇଗଲା କି ନାଇଁ? ଏକ ଦୁଇ ତିନିଟା ଶୂନରେ ଗୋଟେ ଶୂନ, ଏକ ଦୁଇ ତିନିଟା ଶୂନରେ ଗୋଟେ ଦୁଇ। ବୁଝିଲା? ଏଗୁଡାକରେ ଆଉ ଡରିବାର ନାହିଁ, ଏଟା ବହୁତ ଇଜିରେ ଆମେ କରିପାରିବା। ହେଲା, କମ୍ପ୍ଲିଟ। 2 ନମ୍ବର ଦେଲା ଯେ 2744, 2744 କୁ କେଉଁ ସଂଖ୍ୟା ଦ୍ଵାରା ଗୁଣନ କଲେ କଣ କରିବା? ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। କୋଉ ସଂଖ୍ୟା ହେବ? ଘନ ସଂଖ୍ୟା ହେବ। ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତ ଆମେ ତାକୁ କଣ କରିବା? ଆଗ ଆମେ ଜାଣିଛେ ବର୍ଗମୂଳ ବୋଲେ ସେ ମୌଳିକ ଗୁଣନୀୟକ ପ୍ରକାଶ କରୁଥିଲେ, ଯେତିକି ଆଉ ବାକି ରହୁଥିଲା ତାକୁ ଗୁଣନ କରିଦଉଥିଲେ କି ନାଇଁ? ତ ହେମିତି ଆମେ କରିବା। ୟାର ଆଗ ମୌଳିକ ଗୁଣନୀୟକ ବାହାରି କରିବା। କାର କାର? 2 7 4 4 ର କେତେ ନବା? ଦୁଇରେ କାଟିଲେ 1, ଦୁଇରେ କାଟିଲେ 2 ତିରିକି 6, ବଳିଲା 1, 2 ସତା 14, 2। ପୁଣି ଦୁଇରେ କଟିବ। ଦୁଇରେ କାଟିଲେ 2 ଷୋହକ 12, ନାଇଁ କି? ବଳିଲା 1, 2 ଅଷ୍ଟା 16, 2 ଛକେ 12। ଦୁଇରେ କାଟିଲେ 3 4 3। ପୁଣି ଏଟା 3 4 3 କାର 7 ରେ ଜାଣିଛେ ଆମେ। 7ରେ କାଟିଲେ 7 ଚଉ 28 ହେଲା, 6 7 ନୁଆ 63, ତାପରେ 7 ସତା 49। ଯେ ଏଥିରେ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣନ କଲେ, ତା ଅର୍ଥ ଏଠି ଆମେ ଯଦି 2 7 4 4 ବାହାରି କରୁଛେ, ୟାର ମୂଳ କଣ ହେଲା? ମୌଳିକ ଗୁଣନୀୟକ ଗୁଡିକ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7। ତିନିଟାରେ ଗୋଟେ 2, ତିନିଟାରେ ଗୋଟେ 7, କିଛି ବଳୁନି। ଆରେ ବଳୁଛି କି? କିଛି ବଳିଲା ନାହିଁ। ତାହେଲେ କେଉଁ ସଂଖ୍ୟାରେ? ଏକରେ ଗୁଣନ କରିବା। କେତେରେ ଗୁଣନ କରିବା? ଏକରେ ଗୁଣନ କରିବା। ତାହେଲେ ଲେଖିଦବା କଣ? 2 7 4 4 କୁ କୋଉଥିରେ? ଏକ କ୍ଷୁଦ୍ରତମ ସଂଖ୍ୟା, ଏକ କ୍ଷୁଦ୍ରତମ ସଂଖ୍ୟାରେ। ଗୋଟେ ବଳୁଥିଲେ ସିନା କଣ ଗୁଣନ କରିଥାନ୍ତେ, ବଳୁନି କିଛି। ତାହେଲେ ଏକରେ ଗୁଣନ କରିବା। ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ହେଲା, ଏକରେ ଗୁଣିଲେ ଘନମୂଳ ହେଲେ ସଂଖ୍ୟାଟିର କଣ ଘନମୂଳ ନିର୍ଣ୍ଣୟ କର। ସଂଖ୍ୟାଟିର ଘନମୂଳ ସମାନ କେତେ ହବ ନା ଆମେ ଏଇଠି ଦେଖୁନ, ୟାର ଘନମୂଳ କରିଦିଅ, କେତେ ହଉଛି? ତିନିଟାରେ ଗୋଟେ ବେଲେ 2, ଗୋଟେ 2, 7 ବେଲେ ଗୋଟେ 7, 7 ଦୁଗୁଣେ କେତେ ହେଇଗଲା? 14। ହେଲା, ତାହେଲେ କଣ ହେଲା? ଏତିକିକୁ ଏ କଣ ଏକ କ୍ଷୁଦ୍ରତମ, କଣ କ୍ଷୁଦ୍ରତମ ସଂଖ୍ୟା ଦ୍ଵାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଆଉ ସଂଖ୍ୟାଟିର ଘନମୂଳ କେତେ ହେବ? 14 ହେବ। ବୁଝିପାରିଲେନି ତ? 3 ନମ୍ବର ଦେଲା କଣ ଦେଇଛି ନା 5 4 2 8 8 କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ଵାରା, ଏଇ ସଂଖ୍ୟାକୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ଵାରା କଣ କରିବା? ଭାଗ କରିବା। କଣ କରିବା? କେଉଁ ସଂଖ୍ୟା ଦ୍ଵାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ପୂର୍ଣ୍ଣ ଘନ ସଂଖ୍ୟା ଆମକୁ ବାହାର କରିବା। ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ତ ଆଗ ଦେଖିବା କଣଟେ ଭାଗ କରିବା ନାଇଁ କି? ତାକୁ ଆଗ ହେଲେ କଣ କରିବା? ତାର ମୌଳିକ ଗୁଣନୀୟକ ବାହାର କରିଦବା। କାର? 4 8 8 ର। ଆରେ ବୁଝିପାରିଲେନି ତ? କେତେ ନବା? ଏକ ଘରେ 8 ଅଛି ମାନେ ଦୁଇରେ ନବା। ଦୁଇରେ ନେଲେ କେତେ ହବ? 2 ଦୁଗୁଣେ 4, ବଲା 1, 14 ହେଇଗଲା। 2 ସତା 14, 4 4 କି ନାଇଁ? ପୁଣି ଦୁଇରେ କାଟିଲେ 2 କେ 2, 2 ତିରିକି 6, ବଲା 1, 2 ସତା 14, 2। ପୁଣି ଦୁଇରେ କାଟିବା। ଦୁଇରେ କାଟିଲେ 2 6 କେ 12, ରଖିନେଲା 1, 2 ଅଷ୍ଟା 16, 2 6 କେ 12। ପୁଣି ଦୁଇରେ କାଟିବା। ଦୁଇରେ କାଟିଲେ 3 4 3, 3 ହେଲେ କେତେ କାଟିବା? 7ରେ। 7ରେ କାଟିଲେ 4 9, ଏଇନା ରିସେଣ୍ଟ କରିଥିଲେ ନାଇଁ କି? 7 7। ବୁଝିଲା ତ? ୟାର ଘନମୂଳ ଆମେ ବାହାର କରିଦବା। କାର ଦେଇଛି କଣ ନା 5 4 8 8 ର ଘନମୂଳ ବାହାରି କେତେ ହଉଛି ଦେଖେ, କେତେ ହେଲା ନା କେତେଟା ଦୁଇ? ଚାରିଟା ଦୁଇ କରିଦବା। ଗୁଣନ କେତେଟା ସାତ? ତିନିଟା ସାତ ଗୁଣନ କରିଦବା। ହେଲା, ୟାର ଯେତେବେଳେ ଘନମୂଳ ଆମେ ବାହାରି କରିବା, ହଉଛି କି ତିନିଟାରେ ଗୋଟେ କି ନାଇଁ? ପୁଣି ତିନିଟାରେ ଗୋଟେ ସାତ ହଉଛି, ଗୋଟେ ଦୁଇ ବଳି ପଡୁଛି କି ନାଇଁ ଦେଖିଲ ମଝିରେ। ତାହେଲେ କାହାକୁ ଭାଗ କରିବା? ଦୁଇ କି ଭାଗ କରିବା। ତା କୋଶ୍ଚିନ୍ ଅନୁସାରେ ହେଇଗଲା କି ନାଇଁ ବର୍ତ୍ତମାନ? ହେଲା, କଣ କରିବା? 5 4 8 8 କୁ କେତେ ଭାଗ କରିବା?
ଦୁଇ କ୍ଷୁଦ୍ରତମ, ଦୁଇ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ, ହେଲା, ଭାଗ କଲେ କଣ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ସେତିକିରେ କୋଶ୍ଚିନ୍ ସରିନି। କୋଶ୍ଚିନ୍ ଆଉ ଦେଖୁଛି, ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଏଇ ଯୋଉ ଦୁଇଟା କାଢିଦେଲା ପରେ ଆଉ କଣ କଣ ପଡିଲା? ଦିଟା କେତେଟା? ତାହେଲେ ସଂଖ୍ୟାଟି, ଘନ ସଂଖ୍ୟାଟି ସମାନେ ଭାଗ କଣ ଦେଇଛି? ଉକ୍ତ ଭାଗଫଳର ଘନମୂଳ କେତେ ହବ? ତାହେଲେ ଘନ ସଂଖ୍ୟାଟି ସମାନ କେତେ ନା ଦିଟା ଦୁଇରେ ଗୋଟେ ଦୁଇ କି ନାଇଁ? ତିନିଟା, ସରି, ତିନିଟା ଦୁଇରେ ଗୋଟେ ଦୁଇ, ତିନିଟା ସାତରେ ଗୋଟେ ସାତ, ସାତ ଦୁଗୁଣେ 14 ହେଲା। କେତେ ହେଇଗଲା? 14। ସେ କଣ ଦେଇଛି? 4 ନମ୍ବର ଦେଲା, ଏକ ସମଘନର ଆୟତନ ଦେଲା କେତେ? 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ତ ଆୟତନ ଦେଲା ମାନେ ତା ଘନମୂଳ, ତାର ଘନ ଦେଇ ଦେଇଛି, ବୁଝିଲେଣି ତ? ତା ଭୂମି ବେଲେ କଣ କରିବା? ଭୂମି ବାଇ ତା ଘନ ବାହାରି କରିଦବା କି ନାଇଁ? ଲେଖିଦବା କଣ? ଗୋଟେ ଆୟତ ଚିତ୍ରର ଆୟତ, ଏଇ ଆୟତ କହୁଛି, ସମଘନର, ଗୋଟିଏ ସମ ଘନର ଆୟତନ କଣ? ଆୟତନ ସମାନ କେତେ ନା 512 ଘନ ମିଟର। ଯଦି ଘନ ମିଟର ହେଲା, ୟାର କଣ ବାହାରି କରିଦବା ନା ୟାର ଘନମୂଳ ବାହାରି କରିଦବା। 5 1 2 ର ଘନମୂଳ ବାହାର କରିବା। କଣ ପାଇଁ ନା ତାର ପଚାରିଛି ଭୂମି କେତେ ବୋଲି। ଭୂମି ସମାନେ 5 1 2 ର ଘନମୂଳ। ଦେଖ, କାଟିଲେ କେତେ ହଉଛି? ଦୁଇରେ କାଟିବା ନାଇଁ କି? ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି ବଳଲା ଏକ, ଦୁଇ ପଞ୍ଚା 10 ବଳଲା ଏକ, ଦୁଇ ଛକ 12। ପୁଣି ଦୁଇରେ କାଟିବା, ଏକ, ଦୁଇ ଦୁଗୁଣେ ଚାରି ବଳଲା ଏକ, ଆଠ। ପୁଣି ଦୁଇରେ କାଟିବା, ଦୁଇରେ କାଟିଲେ ଦୁଇ ଛକେ 12, ଚାରି କି ନାଇଁ? ପୁଣି ଦୁଇରେ କାଟିବା, ତିନି ଦୁଇ। ପୁଣି ଦୁଇରେ କାଟିଲେ ଏକ ଛଅ। ପୁଣି ଦୁଇରେ କାଟିଲେ ଆଠ, ଦୁଇରେ କାଟିଲେ ଚାରି, ଦୁଇରେ କାଟିଲେ ଦୁଇ। କେତେଟା ଦୁଇ ହେଲା ଗଣିଲ? କେତେଟା ଦୁଇ ହେଇଛି? ନଅଟା ହେଇଛି। ଠିକରେ ଗଣିଲ। 1, 2, 3, 4, 5, 6, 7, 8, 9ଟା ଦୁଇ ହେଲା କି ନାଇଁ? ନଅଟା ଦୁଇ ହେଲେ କେତେ ହଉଛି? କେତେଟାରେ ନା ତିନିଟା ଦୁଇରେ ଗୋଟେ ଦୁଇ ଲେଖିବି, ପୁଣି ତିନିଟା ଦୁଇରେ ଗୋଟେ ଦୁଇ, ପୁଣି ତିନିଟା ଦୁଇରେ। ତ କେତେ ହେଇଗଲା? ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ। ତାର ତ ବାହୁ କେତେ ହେଇଗଲା? 8 ମିଟର ହେଲା। ଏହାର ଭୂମିର ଦୈର୍ଘ୍ୟ କେତେ ଗଲା? ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ତାପରେ ପଚାରିଛି ଭୂମିର ଦେଖୁନ, କ୍ଷେତ୍ରଫଳ ଦେଇଛି କି ନାଇଁ ରେ? ତାହେଲେ ସମଘନ ବୋଲେ ତାର ବର୍ଗ ଚିତ୍ର ହଉଛି। ବର୍ଗ ଚିତ୍ରର କ୍ଷେତ୍ରଫଳ କଣ? ବାହୁ ଗୁଣନ ବାହୁ କି ନାଇଁ ରେ? ତାପରେ ହେଇଯିବ କେତେ? ଭୂମି ଗୁଣନ ଭୂମି। ତ ଭୂମି ଗୁଣନ ଭୂମି ବେଲେ 8 ଗୁଣନ 8 ସମାନ 8 ଅଷ୍ଟା କେତେ ହେଇଗଲା? 64 ବର୍ଗ ମିଟର। ହଁ, ଏକ ଦେଖ, 5 ନମ୍ବର କଣ ଦେଇଛି ଯେ 5324 କୁ କେତେ, 53,240 କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ହେଲା, ଭାଗଫଳ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ, ଗୋଟେ ଗୁଣନ ଦେଇଛି, ଗୋଟେ ଭାଗଫଳ ଦେଇଛି, ନାଇଁ କି? ଭାଗ କଲେ ଗୋଟେ ଆଉ ଗୋଟେ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ହେଲା, ତ ଆମେ କଣ କରିବା ନା ତାକୁ ଏମିତି ହରଣ କରିଦବା। କାହାକୁ? ଏଇ ଯୋଉ ଗସାଗୁ ତାର ବାହାରି କରିଦବା, ଲସାଗୁ। ମୌଳିକ ଗୁଣନୀୟକରେ ଆଗ ପ୍ରକାଶ କରିବା। କେତେ ନବା କହିଲଟା? ଶୂନ ଅଛି ମାନେ କୋଉଥିରେ ଯିବ? ଦୁଇରେ ଯିବ କି? ଦୁଇରେ ନେଲେ କେତେ ହଉଛି? ଦୁଇ ଦୁଗୁଣେ ଚାରି ବଲା ଏକ, ଦୁଇ ଛକେ 12, ଦୁଇ ଛକେ 12, ଦୁଇ ଦୁଗୁଣେ ଚାରି, ଶୂନ। ପୁଣି କୋଉଥିରେ ଯିବ? ଦୁଇରେ ଯିବ। ଦୁଇ କେ ଦୁଇ, ତିନି ତିନି, ଏକ ଶୂନ। ପୁଣି ଦୁଇରେ ଯିବ।
2ରେ ଗଲେ 2 6 କେ 12, ବଳିଲା 1, 2 6 କେ 12, ବଳିଲା 1, 2 ପଞ୍ଚା 10, ବଳିଲା 1, 2 ପଞ୍ଚା 10। ପୁଣି କେତେରେ ଯିବ ଦେଖ, 5ରେ ଯିବ। ତାକୁ 5 କଲେ 5 କେ 5, 5 ତିରି 15, ବଳିଲା 1, 5 ତିରି 15, 5 କେ 5। ପୁଣି ଏଟା କୋଉଥିରେ? 11ରେ ଯିବ। 11 କାଟିଲେ 11 କେ 11, ବଳିଲା 2, 11 ଦୁଗୁଣେ 22, 11 କେ 11। ପୁଣି କଟିବ କେତେ? 11 କୁ 11 କି ନାଇଁ? ୟାର ଘନମୂଳ କେତେ ହେଇଗଲା ନା 5 5 3 2 4 0ରେ କେତେ କେତେ ଗୁଣ ହେଲା ନା 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 11 ଗୁଣନ 11 ଗୁଣନ 11 ହେଲା। ତ ଏଠି କେତେ ହଉଛି ଦେଖ, ସେ କହୁଛି ଦିଟାରେ ଗୋଟେ ବୋଲେ ଏଇ ଦିଟାରେ ଗୋଟେ 2 ହେଲା, ପୁଣି ଏଇ ଦିଟାରେ ଗୋଟେ 2 ହେଲା। ଏଇ ଯୋଉ ଗୋଟେ କେତେଟା, ଏଇ ତିନିଟାରେ ଗୋଟେ 11 ହଉଛି, ଇଏ ଗୋଟେ 11। କେତେ ବଳି ପଡୁଛି? 5 ବଳି ପଡୁଛି। ତାହେଲେ 5 କୁ କଣ କରିବା? ଭାଗ କଲେ କେତେକୁ ଭାଗ କରିବା? ତାହେଲେ ଲେଖିଦବା 5 3 2 4 0ରେ କେତେ ଭାଗ କରିବା? 5 ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତାପରେ ଆହୁରି ଗୋଟେ କୋଶ୍ଚିନ୍ ପଚାରୁଛି, କେତେ ଗୁଣନ କଲେ? ତା ଅର୍ଥ ଗୋଟେ 5 ଅଛି, ମୁଁ ଆଉ କେତେଟା 5 ଲେଖିପାରିବି? ଆଉ ଦିଟା 5 ହେଇଗଲେ, ଆରେ ବୁଝିଲ ତ, ଏଇ 5 ଦିଟା, ଏଇ 5 ମିଶିକି ତିନିଟା ହଉଛି କି ନାଇଁ? ତ କେତେ ହେଇଗଲା? 5 50 ହେଇଯାଉଛି, କେତେ? 25 ହେଇଯାଉଛି। ତ କେତେ ହବ ନା ଓ 5 ଗୁଣନ 5 ସମାନେ 25 କୁ ଗୁଣନ କଲେ କଣ? ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ହେଲା, ଏଇ ଚାପ୍ଟର ସରିଗଲା। ଯଦି କିଛି ଅବୁଝା ରହିଲା, ଆମକୁ ମେସେଜ ବକ୍ସରେ ମେସେଜ କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ। Thank you.